ଦିନ ଦ୍ୱିପହରେ ଘରୁ ଲୁଟିନେଲେ ନଗଦ ଟଙ୍କା, ସୁନା ଅଳଙ୍କାର। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ନୀଳକ ଗ୍ରାମ ପଞ୍ଚାୟତ ଅଧୀନ କୁମ୍ଭାରିଆ ଛକ ନିକଟରେ ଏକ ଘରୁ ଅପରାହ୍ନ 12ଟା ସମୟରେ କେହି ଦୁର୍ବୃତ୍ତ ଘର ଭିତରେ ପଶି ମୁଖ୍ୟ ଗ୍ରିଲ୍ ଚାବି ଭାଙ୍ଗି ଘରେ ଥିବା ନଗଦ 2.5 ଲକ୍ଷ ଟଙ୍କା ସହିତ ସୁନା ଗହଣା ଲୁଟ୍ ନେଇ ବନ୍ତ ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ କୁମ୍ଭାରିଆ ଗ୍ରାମର ଭରତ ପଣ୍ଡାଙ୍କ ଘରେ କେହି ନଥିବା ବେଳେ ଦୁର୍ବୃତ୍ତ ଚୋରି କରି ନେଇଥିବା ପ୍ରଥମେ ତାଙ୍କ ଧର୍ମପତ୍ନୀ ଦେଖିବାକୁ ପାଇଥିଲେ। ଏହି ଖବର ଦେଖିବା ପରେ ତୁରନ୍ତ ନୀଲକ ବଜାରରେ ଛୋଟ ଦୋକାନ କରି ନିଜର ପ୍ରତିପୋଷଣ କରୁଥିବା ସ୍ୱାମୀକୁ ଖବର ଦେଇଥିଲେ। ଏହି ଖବର ଶୁଣିବା ପରେ ଘରକୁ ଆସି ଦେଖିବାକୁ ପାଇଥିଲେ। ସେ ପୋଷ୍ଟାଲ ଉଠାଣ କରି ଘରେ ଆଣି ରଖିଥିବା ନଗଦ 2.5 ଲକ୍ଷ ଟଙ୍କା ସମେତ ସୁନା କାନଫୁଲ, ଶଙ୍ଖା, ପାଉଁଜି ଚୋରି ହୋଇଛି ବୋଲି ଜାଣିବାକୁ ପାଇଲେ। ଏହି ଘଟଣାକୁ ନେଇ ସେ ବନ୍ତ ଥାନାରେ ଅଭିଯୋଗ କରିଛନ୍ତି। ଚୋରି ହୋଇଥିବା ନଗଦ ରାଶିକୁ ଭରତଚନ୍ଦ୍ର ପଣ୍ଡା ନିଜର ଋଣ ପରିଶୋଧ କରିବା ପାଇଁ ଜମା ରଖିଥିବା ଟଙ୍କା ପୋଷ୍ଟାଲକୁ ଉଠାଣ କରିଥିଲେ।
ମୁଁ ଜଣେ ପାନ ଦୋକାନୀ। ମୋ ସ୍ତ୍ରୀ CRP ଭାବେ ଷଣ୍ଢାତରା ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ। ମୁଁ ତାଙ୍କୁ କାଲି ଦିନ 11ଟା 10 ସମୟରେ ନେଇ ତାଙ୍କ ଅଫିସରେ ଛାଡ଼ିକି ଆସିଲି। ଆସିଲା ପରେ ମୁଁ ମୋ ଦୋକାନକୁ ସେପଟେ ସିଧା ପଳେଇ ଯାଇଛି, ଏଠିକି ଆସିନାହିଁ ଘର ପାଖକୁ। ସେ ଯେତେବେଳେ ଫେରିଲେ 1:10 କିମ୍ବା 15 ଭିତରେ କ'ଣ ଫେରିଛନ୍ତି, ସେ ଆସିକି ଏଠି ମୋତେ ଫୋନ୍ କଲେ ଯେ ପଳେଇ ଆସନ୍ତୁ ଘରକୁ ଖାଇବେ ବୋଲି। ମୁଁ ଆସିଲା ବେଳକୁ ସେ ଦେଖିଛନ୍ତି ଏଠି ଯେ ଚାବି ଭଙ୍ଗା ହେଇକି ଘରୁ ଚୋରି ହେଇଛି। ସେଇଠୁ ମୋତେ ସେ ଜଣାଇଛନ୍ତି। ମୁଁ ତତ୍ପର ହେଇକି ଦୌଡ଼ିକି ଘରକୁ ଆସିଛି। ଆସିଲା ପରେ ଦେଖିଲି ଏଇ ପ୍ରକାର ଜିନିଷ। ତେଣୁ ଏଠି ଦେଖି ସାରିଲା ପରେ ବନ୍ତ ଥାନାକୁ ଯାଇକି FIR କରୁଛୁ। FIR କଲା ପରେ ପୋଲିସ ବାଲା ଆସିଥିଲେ, ସେ ତାଙ୍କର ଡଗ୍ ସ୍କ୍ୱାଡ଼କୁ ଡାକିଥିଲେ। ସେ ରାତି ହେଇଗଲାଣି ସେତେବେଳକୁ, ଡଗ୍ ସ୍କ୍ୱାଡ଼ କିଛି କାମ କରିନି, ସେମାନେ ଦେଖିକି ତାଙ୍କର ଯାଇଛନ୍ତି। ସେଥିପାଇଁ ମୁଁ SP ମହୋଦୟ ଓ IICଙ୍କୁ ଅନୁରୋଧ କରୁଛି, ସେମାନେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହାର ଉପଯୁକ୍ତ ବିଚାର କରନ୍ତୁ କି ଆମକୁ ନ୍ୟାୟ ମିଳୁ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।